କୁଆଡେ ଗଲା ବିଜେପିର ନାରୀ ସଶକ୍ତିକରଣ ନାରା? ମନ୍ତ୍ରୀମଣ୍ଡଳରେ କାହିଁକି ଜଣଙ୍କୁ ମିଳିଲା ମନ୍ତ୍ରୀ ପଦ? ନାରୀ ନେତ୍ରୀଙ୍କୁ ଭରସା କରୁନି କି ଭାରତୀୟ ଜନତା ପାର୍ଟି? କେନ୍ଦ୍ର ସହ ରାଜ୍ୟରେ ବି ପଛରେ ପଡ଼ିଗଲେ ମହିଳା ନେତ୍ରୀ। ହଁ ଆଜ୍ଞା, ରାଜ୍ୟରେ ଚାଲିଛି ନୂଆ ସରକାରଙ୍କ ଶାସନ। ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ରାଜ୍ୟର ଦାୟିତ୍ୱ ନେଇଛନ୍ତି। ସରକାରକୁ ଆସୁ ଆସୁ ବିଭିନ୍ନ ଦିଗରେ ଆକ୍ସନ ନେବା ସହ ନିଜ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ନୂଆ ମନ୍ତ୍ରିମଣ୍ଡଳରେ ନବନିର୍ବାଚିତ ବିଧାୟକଙ୍କ ମଧ୍ୟରୁ ଦୁଇ ଉପମୁଖ୍ୟମନ୍ତ୍ରୀ, ଆଠ କ୍ୟାବିନେଟ ମନ୍ତ୍ରୀ ଓ ପାଞ୍ଚ ରାଷ୍ଟ୍ରମନ୍ତ୍ରୀଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଏହି ମନ୍ତ୍ରିମଣ୍ଡଳରେ କେବଳ ଜଣେ ହିଁ ମହିଳାଙ୍କୁ ଦାୟିତ୍ୱ ମିଳିଛି। ପୂର୍ବ ସରକାରରେ ମହିଳାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ନୂଆ ସରକାରରେ କିନ୍ତୁ ତାର ସମ୍ପୂର୍ଣ୍ଣ ବିପରୀତ ଚିତ୍ର ଦେଖିବାକୁ ମିଳିଛି। କ୍ୟାବିନେଟର ଏତେ ପଦବୀ ଖାଲି ଥିବା ବେଳେ କେବଳ ଜଣେ ହିଁ ମହିଳାଙ୍କୁ ଏଥିରେ ସ୍ଥାନ ଦେବା ଏବେ ନୂଆ ସରକାର ପ୍ରତି ଭିନ୍ନ ଦୃଷ୍ଟି ଆକର୍ଷଣ କରିଛି। କାହିଁକିନା ନବୀନ ସରକାରରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଥିବା ବେଳେ ମୋହନ ସରକାରରେ ମଧ୍ୟ ମହିଳାଙ୍କୁ ବିଶେଷ ଧ୍ୟାନ ଦିଆଯିବ ବୋଲି ସାଧାରଣ ଜନତା ଆଶା କରୁଥିଲେ। ମହିଳା ସଶକ୍ତିକରଣ ସହ ନୂଆ ମନ୍ତ୍ରିମଣ୍ଡଳରେ ମଧ୍ୟ ଅଧିକାଂଶ ମହିଳାଙ୍କୁ ମନ୍ତ୍ରୀ କରାଯିବ ବୋଲି ଆଲୋଚନା ଚାଲିଥିଲା। କିନ୍ତୁ ସେପରି କିଛି ବି ହେଲାନି। ମନ୍ତ୍ରୀ ଭାବେ ଶପଥ ନେଇଥିବା ଅନେକ ବିଧାୟକଙ୍କ ମଧ୍ୟରୁ କେବଳ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ଚଳିତ ଥର ବିଜେପିରୁ ପାଞ୍ଚ ଜଣ, ବିଜେଡିରୁ ଚାରି ଜଣ ଏବଂ କଂଗ୍ରେସରୁ ଜଣେ ମହିଳା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବିଜେପିରୁ ବାଙ୍ଗିରିପୋଷିରୁ ସଞ୍ଜଳା ମୁର୍ମୁ, ହିନ୍ଦୋଳରୁ ସୀମାରାଣୀ ନାୟକ, ନିମାପଡ଼ାରୁ ପ୍ରଭାତୀ ପରିଡ଼ା, ବ୍ରହ୍ମଗିରିରୁ ଉପାସନା ମହାପାତ୍ର ଏବଂ ରଣପୁରରୁ ସୁରମା ପାଢ଼ୀ ବିଧାୟିକା ହୋଇଛନ୍ତି। କିନ୍ତୁ କେବଳ ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିଥିବା ବେଳେ ସୁରମା ପାଢ଼ୀଙ୍କୁ ବାଚସ୍ପତି ପଦ ମିଳିପାରେ ବୋଲି ସୂଚନା ରହିଛି। ହେଲେ ବି ବିଜେପିର ଏତେ ଜଣ ନାରୀ ନେତ୍ରୀ ରହିଥିବା ବେଳେ ମାତ୍ର ଦୁଇ ଜଣଙ୍କୁ ମନ୍ତ୍ରୀ ପଦବୀ ମିଳିବା ସେତେଟା ଆଖିଦୃଶିଆ ହେଉନି। ଅନ୍ୟପଟେ କେନ୍ଦ୍ରରେ ମଧ୍ୟ ସମାନ ଚିତ୍ର। ମୋଦିଙ୍କ ନୂଆ କ୍ୟାବିନେଟରେ 30 ଜଣ ନେତାଙ୍କୁ ସ୍ଥାନ ମିଳିଥିବା ବେଳେ ସେଥିରେ ମାତ୍ର ଦୁଇ ଜଣ ମହିଳାଙ୍କୁ ମୋଦି ତାଙ୍କ କ୍ୟାବିନେଟରେ ସ୍ଥାନ ଦେଇଛନ୍ତି, ଯାହା ସାଧାରଣରେ ଗ୍ରହଣୀୟ ହେଉନି। ତେବେ ରାଜ୍ୟରେ ଆଉ ଛଅଟି ମନ୍ତ୍ରୀପଦ ଖାଲି ଥିବା ବେଳେ ଦେଖାଯାଉ ସେଥିରେ ମହିଳାଙ୍କୁ ସ୍ଥାନ ମିଳୁଛି ନା ନାହିଁ, ତାହା ଦେଖିବାର କଥା। Bureau report, Rio news.